ସମସ୍ତଙ୍କୁ ନିଜର ଆପଣାର କରି ସେ ଯେଉଁଭଳିଆ ଭାବେ ବିଧାନସଭା ଚଳାନ୍ତି, ତାହା ଗୋଟେ ଅବିସ୍ମରଣୀୟ। ଏବଂ ସେଭଳିଆ ଜଣେ ଜ୍ଞାନୀ ଗୁଣୀ ଏବଂ ରାଜନୀତି କ୍ଷେତ୍ରରେ ହଉ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅଗାଢ଼ ଜ୍ଞାନ ଥିଲା। ମୁଁ ଏବେ ଦିନେ ହଠାତ୍ କିନି ତାଙ୍କୁ ଆସିଥିଲି, ଆସେମ୍ବଲି ଚାଲିଲା ବେଳେ ଦେଖା କରିଥିଲି। ମୋତେ ସେ କହିଲେ, ମୋତେ ଅନ୍ତ କହିଲେ, ମୁଁ ଫିଟ୍ ହେଲେ ନା ନାହିଁ, ମୁଁ ଏବେ ପୁଣି ସ୍ପିକର ଯାଇକି ଦାୟିତ୍ୱ ନେଇ ତୁଲେଇ ପାରିବି ନା ନାହିଁ? ମୁଁ କହିଲି, ହଁ ସାର୍, ଆପଣ ଅଲୱେଜ୍ ନା। ସେ ବସିପାରିଲେ, ନିଜେ ବେଡ଼୍ ଉଠି ବସିପାରିଲେ ଏବଂ କହିଲେ, ମୋତେ ଏବେ ଟିକେ ଦମ୍ଭ ଲାଗିଲାଣି ଆଉ ମୁଁ ପୁଣି ଆଉ ଥରେ ଯେମିତି ସ୍ପିକରସିପ୍ କରିଲେ ସେମିତି କରିପାରିବି। ତେଣୁକରି ସେ ଦିନର କଥା, ତାଙ୍କର ଯେଉଁ ସ୍ନେହ ମମତା, ସବୁବେଳେ ଭଲ ପାଇବା, ନିଜର ଆପଣାର କରିବା ଏବଂ ନିଜେ ସବୁବେଳେ ଭାଇ ଭଳିଆ ହଉ, ଗୋଟେ ପିତୃତ୍ୱ ସ୍ନେହ ହଉ, ତାଙ୍କର ଯେଉଁ ଭଲ ପାଇବା ଥିଲା, ଆମେ ଆଉ ପାଇବୁ ନାହିଁ କି ଏ ଅବିସ୍ମରଣୀୟ ଏବଂ ପୂରଣ ହେବା ଭାରି କଷ୍ଟକର। ସେଥିପାଇଁ
ଆପଣ ଯେତେବେଳେ ପ୍ରଥମ ବିଧାୟକ ହେଇକି ଆସିଲେ, ପ୍ରଥମେ ବିଧାୟକ ହେଇକି ଆସିଲେ ଏବଂ ସେ ବାଚସ୍ପତି ଭାବରେ ଅନେକ ଶିକ୍ଷା ଦେଇଥିବେ।
ନିଶ୍ଚିତ ରୂପେ କହିବା, ଏମିତି ଶିକ୍ଷଣୀୟ ଜିନିଷ। ଆଉ ସମସ୍ତଙ୍କୁ ସ୍ପିକର ସିଟ୍ରେ ବସିଲା ବେଳେ ଆଖିଟା ବୁଲେଇକି ଯେଉଁମାନେ ଫାଷ୍ଟ ଟାଇମର, ସେମାନଙ୍କୁ ସେ ବହୁତ ଚାନ୍ସ ଦିଅନ୍ତି, ବହୁତ କଥା ହେବା ପାଇଁ, ଆଲୋଚନା ପାଇଁ ମଧ୍ୟ ଦିଅନ୍ତି ଏବଂ ସବୁ ପ୍ରକାର ଯେଉଁଟା ଆମେ ଆସେମ୍ବଲିର ଆବଶ୍ୟକତା ଅଛି, ନୀତି, ଏ ସବୁ ନୀତି ଆଦର୍ଶ, ତାପରେ ମଧ୍ୟ ସେ ଆମକୁ ମଧ୍ୟ ବହୁତ ଶିକ୍ଷଣୀୟ ଜିନିଷ ଶିଖେଇଛନ୍ତି। ଏବଂ ସବୁଠୁ ହେଲା ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କ ଭିତରେ କିଛି ବାଛ ବିଚାର ନଥାଏ ଏବଂ କୌଣସି ଦଳଗତ ନିର୍ବିଶେଷ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଜିନିଷ ଆଉ ମିଳିବା କଷ୍ଟକର। ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଦେଇଥାନ୍ତି, ନେଇଥାନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଦମ ଦିଅନ୍ତୁ, ଯେଉଁଠି ବି ସେ ଥାଆନ୍ତୁ ଭଲରେ ସେମିତି ରହିଥାନ୍ତୁ।
ବାଚସ୍ପତି ହେବାକୁ କିନ୍ତୁ ଇଚ୍ଛା
ନାଇଁ, ମାନେ ଗୋଟେ ମନୋବଳ ଯେତେବେଳେ ଥିଲେ, ସେତେବେଳେ ସେ କହିଲେ ଯେ ମୁଁ ନିଜକୁ ମୁଁ ଆଜି ଇଏ କରୁଛି, ମୋତେ ଟିକେ ଭଲ ଲାଗିଲାଣି, ସୁସ୍ଥ ଲାଗିଲାଣି, ମୁଁ ଆଉଥରେ ମଧ୍ୟ ସ୍ପିକର ଦାୟିତ୍ୱ ହେଲେ ମୁଁ କରିପାରିବନି। ତାଙ୍କର ସେଇଟା ଗୋଟେ ମନରେ ଥାଏ, ଏତେ ଶକ୍ତି ଏତେ। ମୁଁ ଗଲାଥର ଯେ ଆସେମ୍ବଲି ବେଳେ ଆସିଥିଲି, ହଠାତ୍ ଦିନେ ଆସେମ୍ବଲି ଆସିଲି, ସାର୍ଙ୍କ ଦେହ ଅସୁସ୍ଥ ବୋଲି ଖବର ପାଇକିରି ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିଥିଲି। ସେ ହଠାତ୍ ଖଟ ଉପରେ ବସି ପଡ଼ିଲେ ଏବଂ ଉଠିକି ଇଏ ହେଲା, ବହୁତ ଇଏ ଲାଗିଥିଲା ସେଦିନ। ଏତେ ତାଙ୍କ ମୁହୂର୍ତ୍ତ, ସେ ମୋର ଯେଉଁ ମୁହୂର୍ତ୍ତ, ସେଇଟା ଅବିସ୍ମରଣୀୟ ରହିବ ସାରା ଜୀବନ ଯାକରେ। ତେଣୁକରି ବହୁତ ଏଭଳିଆ ଲୋକ, ଅମାୟିକ ଲୋକ ରାଜନୀତି କ୍ଷେତ୍ରରେ ମିଳିବା ବହୁତ କଷ୍ଟକର।